ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 7ର ଘାତାଙ୍କ ଓ ଘାତରାଶି ବିଷୟର 4.2 ଅନୁଶୀଳନକୁ କରିବା। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖ। ତେବେ ଦେଖ, 1 ନମ୍ବର କର କୋଶ୍ଚିନ୍ ଅଛି 2ର ଘାତ 3 ଗୁଣନ 2ର ଘାତ 4 ଗୁଣନ 2ର ଘାତ 5। ତେବେ ଏଇଟାକୁ କରିବା କେମିତି ଦେଖ, ଆମେ କ'ଣ କରିବା, ଯେତେବେଳେ ଗୁଣନ ଥିବ ଆଉ ଆଧାରଟା ସମାନ ଥିବ କିନ୍ତୁ ଘାତ ଅଲଗା ଅଲଗା ଥିବ, ସେଇଟା ଆମେ ଆଧାର ଆମେ ରଖିଦେବା, ଘାତ ସବୁକୁ ଆମେ ମିଶେଇଦେବା। କେତେ ହେଉଛି ଦେଖ, 2ର ଘାତ 4 3 7, 7 5 କେତେ ହେଲା 12। ଖରେ ସେମିତି 6ର ଘାତ ଦେଇଛି 15 ହରଣ 6ର ଘାତ 12। ଏଠି ଆମର ଗୁଣନ ଥିଲା ବୋଲି ଆମେ ମିଶେଇଲେ, ଫେଡ଼ା ହରଣ ଥିଲେ ଫେଡ଼ିଦେବା। ତାହେଲେ ଦେଖ ସମାନ 6ର ଘାତ 15 ଫେଡ଼ାଣ 12 କେତେ ହେଲା, 6ର ଘାତ 3। ଏଇଠି ସେମିତି ଆଧାର ସେମ୍ ଅଛି, ଏଇଠି ସେମିତି କରିବା, 3କୁ 7 ଦୁଇଟାକୁ ମିଶେଇଦେବା, କେତେ ହେଲା 10 ହେଲା। ଜାଣିପାରିଲ? ଏବେ ଆମର କରିବା 1 ନମ୍ବର ଘ ଉ ଆଉ ଚ। ଦେଖ 1 ନମ୍ବର ଘ କୋଶ୍ଚିନ୍ କ'ଣ ଅଛି, 7ର ଘାତ କେତେ ଅଛି, କିଛି ଅଛି କି? କିଛି ନାହିଁ, ମାନେ ଘାତ ହେଉଛି 1 ଗୁଣନ 7ର ଘାତ 2। ତାହେଲେ ଏଠି କ'ଣ କରିବା, ସେମ୍ 7 ରଖିଦେବା, 1 ଆଉ 2 ମିଶେଇଦେବା, କେତେ ହେଲା 7ର ଘାତ 3। ଏଇଠି କ'ଣ କରିବା, ହରଣ ଥିଲେ ଗୁଣ ଥିଲେ ଆମେ କ'ଣ କରୁଛେ, ମିଶେଇ ଦେଉଛେ, ହରଣ ଥିଲେ ଫେଡ଼ିଦେବା। ତାହେଲେ 5ର ଘାତ 2 ଫେଡ଼ାଣ 3 କେତେ ହେଲା, 5ର ଘାତ ମାଇନସ୍ 1, ତାମାନେ କେତେ ମାଇନସ୍ 5। ଏଇଠି ପୁଣି କେତେ ଦେଖ, ଏଠି ଘାତ ସେମ୍ ଅଛି, ଆଧାର ଗୁଡ଼ିକ ଅଲଗା ଅଲଗା ଅଛି। ତାହେଲେ ଆମେ କ'ଣ କରିବା, 2 ଆଉ 3କୁ ଗୁଣିଦେବା, ଦୁଇଟା ଯାକର ଘାତ ସେମ୍ ଅଛି, ସେମ୍ ଘାତକୁ ଥୋଇଦେବା। ତାହେଲେ କେତେ ହେଲା 6ର 5 ଘାତ ହେଲା। 1 ନମ୍ବର ଘ ଉ ଆଉ ଚ ସରିଗଲା। 6 ଦେଖ, 1 ନମ୍ବର ଆମର ତ ଚ ସରିଲା, ଏବେ 6 ଦେଖ, 6ରେ ଅଛି, ଏଇଠି କରିଦେଉଛି, ଏ ର ଘାତ 4 ଗୁଣନ ବି ର ଘାତ 5। ଘାତ ବି ଅଲଗା ଅଲଗା ଅଛି, ଆଧାର ବି ଅଲଗା ଅଲଗା ଅଛି। ତାହେଲେ କ'ଣ ହେଉଛି ଦେଖ, ଆମର ଏ ଯୋଉ ବି ର ଘାତ 5, ତା ମାନେ କେତେ, ବି ର ଘାତ 4 ଗୁଣନ ବି ନା ନାହିଁ, ତାହେଲେ ଏ ଆଉ ବି ଦୁଇଟାକୁ ଗୁଣି ଦିଅ। ଏଇଠି ସେମିତି ଆମେ ଗୁଣନ କରିଥିଲେ ହେଲା, ଗୁଣି ଦେଇକି 4 ଥୋଇଦିଅ ଆଉ ଗୋଟିଏ ବି କୁ ବାହାରେ ରଖିଦିଅ, ସରିଲା। 6 ସରିଲା। ଜ ଦେଖ, ଏଠି ଜାଗା ଅଛି କରିଦେଉଛି ଏଠି ହେଲା, ଦେଖିକି ତମେମାନେ ସବୁ ଲେଖିବ। 3ର ଘାତ 4ର ଘାତ 3 ଗୁଣନ 2ର ଘାତ 6ର ଘାତ 2। ଏଇଠି କ'ଣ କରିବା ଦେଖ ଭଲ ଭାବରେ, ବନ୍ଧନୀ ମାନେ କ'ଣ ସମସ୍ତେ ଜାଣିଛନ୍ତି, ବନ୍ଧନୀ ମାନେ ହେଉଛି ଗୁଣନ। 3ର ଘାତ 4 ଗୁଣନ 3 କରିଦେଲେ, ଗୁଣନ ଦେଇଦିଅ, 2ର ଘାତ 6 ଗୁଣନ 2, ତାପରେ କ'ଣ ହେଉଛି 3ର ଘାତ ଇଏ 12 ଗୁଣନ 2ର ଘାତ 12। ଆମର କ'ଣ ହେଲା ପୁଣି ଘାତ ସେମ୍ ହେଇଗଲା, ଆଧାର ଅଲଗା ହେଇଗଲା। ଏଇଭଳିଆ କ'ଣ କରିବା, 3କୁ 2 ଗୁଣି ଦିଅ, ଏଠି ବାହାରେ 12 ଥୋଇଦିଅ, କେତେ ହେଲା 6ର ଘାତ 12 ହେଲା। ଝଟା କରିଦେଉଛି, ଝ ଏଇଠି ଗୋଟେ ଗାର ପକେଇ ଦଉଛି, ଏଇଠୁ ଝ ଦେଖ ଭଲ ଭାବରେ, କୁଆଡ଼େ ଗଲା, ହଁ 2ର ଘାତ 10 ହରଣ 2ର ଘାତ 8 ଗୁଣନ 2ର ଘାତ 3। ଦେଖ କ'ଣ କରିବା, ବନ୍ଧନୀ ଭିତରଟାକୁ ଆଗ ସାରିଦେବା, 2ର ଘାତ 10 ଫେଡ଼ାଣ 8 ଗୁଣନ 2ର ଘାତ କେତେ 3। ତାହେଲେ 2ର ଘାତ 10ରୁ 8 ଗଲା 2 ଗୁଣନ 2ର ଘାତ 3। କ'ଣ କରିବା, 2ର ଘାତ 2 ମିଶାଣ 3 କେତେ ହେଲା 2ର ଘାତ 5। ଜାଣିପାରିଲ? 1 ନମ୍ବର ଆମର ଶେଷ ହେଇଗଲା। ଏବେ ଆମେ 2 ନମ୍ବର କରିବା। ଦେଖ 2 ନମ୍ବର ଅଛି ସରଳ କର। ସରଳ କରରେ 2 ନମ୍ବର କର କୋଶ୍ଚିନ୍ ଅଛି, 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 4 ବିଭକ୍ତ 3 ଗୁଣନ 3ର ଘାତ 3। ତା ମାନେ ଦେଖ, 3ର 4 ଘାତ ମାନେ କେତେ? 3କୁ 4 ଥର ଆମେ ଗୁଣିଦେଲେ। ତାହେଲେ ଏଇ ଯୋଉ ତଳ ଲାଇନଟି ଅଛି 3ର 3 ଘାତ ଆଉ ଗୋଟେ 3, ମାନେ 3କୁ 4 ଥର ଆମେ ଗୁଣିଛେ, କଟିଗଲା, କେତେ ଆଉ ରହିଲା? 2ର ଘାତ 3 ଗୁଣନ 4। ତାମାନେ 4ଟା କେତେ? 2ର 2 ଘାତ ନା ନାହିଁ? ଗୁଣନ 2ର 2 ଘାତ। ଏବେ ଆମେ କ'ଣ କରିଥିଲେ? ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଥିଲା, କ'ଣ କରୁଥିଲେ ଆମେ ଗୁଣନ ବେଳେ ଦୁଇଟାକୁ ମିଶାଇ ଦଉଥିଲେ। ତାହେଲେ ଇଏ କେତେ ହେଲା? 2ର ଘାତ 5। ଖ କୁ ଆସ। ଖରେ ସେମିତି 21 ଅଛି ତଳେ, ଏଠି 3 ଗୁଣନ 7 ଅଛି, 7 ତିରିକି 21, କଟିଲା। ତାପରେ ରହିଲା କିଏ? 11 8 ଘାତ ଆଉ 11 3 ଘାତ। ତା ମାନେ କ'ଣ? ହରଣରେ ଆମେ କ'ଣ କରୁଥିଲେ? ଫେଡ଼ି ଦଉଥିଲେ। ହେଲା, 8ରୁ 3 ଗଲେ 5। 1 ନମ୍ବର, ସରି 2 ନମ୍ବର ଖ ଆଉ ଗ, ସରି କ ଆଉ ଖ ଶେଷ। ଏବେ ଦେଖ 2 ନମ୍ବର ଗ। 2 ନମ୍ବର ଗର କୋଶ୍ଚିନ୍ ହେଉଛି ବର୍ଗବନ୍ଧନୀ ଚନ୍ଦ୍ରବନ୍ଧନୀ 5ର 2 ଘାତ, ତାପରେ ଚନ୍ଦ୍ରବନ୍ଧନୀ ବାହାର 3 ଗୁଣନ 5ର 4 ଘାତ, ବର୍ଗବନ୍ଧନୀ ଶେଷ, ହରଣ ଚିହ୍ନ 5ର 7 ଘାତ। ତାହେଲେ ଦେଖ କେମିତି ହେଉଛି ଏଇଠୁ। 5ର 2 ଘାତ, ତାପରେ ଅଛି 3 ଘାତ। ତାହେଲେ ଏଇଠି ଆମେ କ'ଣ କରୁଥିଲେ? ବନ୍ଧନୀ କହିଥିଲି ତମକୁ, ଏବେ ଗୁଣନ କରିଦେବା। 5ର ଏଇ ବନ୍ଧନୀ କାଟିଦେବା, 5ର 2 ଗୁଣନ 3 ଘାତ ଗୁଣନ 5ର କେତେ ଘାତ? 4 ଘାତ, ବର୍ଗବନ୍ଧନୀ ଶେଷ, ହରଣ 5ର 7 ଘାତ। ତାହେଲେ 5ର 2 ତିରିକି 6 ଘାତ ଗୁଣନ 5ର 4 ଘାତ ହରଣ 5ର 7 ଘାତ। ତାହେଲେ 6 ଆଉ 4 ଦୁଇଟାକୁ ମିଶାଇ ଦେବା, 6 ମିଶାଣ 4, ବର୍ଗବନ୍ଧନୀ ଥାଉ, 5ର 7 ଘାତ। ଏଇଠି କ'ଣ ହେଲା? 5ର 6 4 10 ଘାତ ହରଣ 5ର 7 ଘାତ। ଆମେ ହରଣ ବେଳେ କ'ଣ କରୁଥିଲେ? ଫେଡ଼ି ଦଉଥିଲେ, ଭୁଲି ଯାଉଛ କି? 5ର 10 ଘାତ ଫେଡ଼ାଣ 5ର 7 ଘାତ, ଆମେ 7ଟା ଫେଡ଼ିଦେବା, କେତେ ହେଲା? ସମାନ 5ର 3 ଘାତ। ବୁଝିପାରିଲ? 2 ନମ୍ବର କ ଖ ଆଉ ଗ ଆମର ସରିଗଲା। ଏବେ 2 ନମ୍ବର ଘ କେତେ ଅଛି? 25ର 4 ଘାତ ହରଣ 5ର 3 ଘାତ। ତାହେଲେ 25ର 4 ଘାତ, ଏଟାକୁ ଆମେ ଦେଖ ସରଳ କରିଦେବା। ତାହେଲେ କେତେ? 25 ଗୁଣନ 25 ଗୁଣନ 25 ଗୁଣନ 25 ହରଣ କେତେ? 5 ଗୁଣନ 3। ଆମେ ଏଇଟା ଦେଖ ସରଳ କରିଦେଲେ, ଦେଖ କାହିଁକି ମୁଁ ସରଳ କଲି, ସରି 5 ଗୁଣନ 3 କହୁଛି, 5 ଗୁଣନ 5 ଗୁଣନ 5। ଦେଖ ସରଳ କାହିଁକି କହିଲି ତମକୁ ବୁଝେଇବା ପାଇଁ। 25ଟା କେତେ? 5 ପଞ୍ଚା 25 ଗଲା, କଟିଲା। ଆଉ ଗୋଟେ 5କୁ କାଟିଦେଲେ 25ରେ କେତେ ରହିଲା? 5। ତାହେଲେ ଏଇ ଯୋଉ 25 25 ଇଏ କେତେ ହେଲା? ଇଏ 5 ପଞ୍ଚା 25, ଇଏ ବି 5 ପଞ୍ଚା 25, ଆଉ ବଳିଛି କେତେ? 5। ତାହେଲେ କେତେ ଏଇଟା? 1 2 3 4 5, 5ର କେତେ ଘାତ ହେଲା? 5 ଘାତ ହେଲା। ଜାଣିପାରିଲ? ଏବେ ଦେଖ ଘ ଆମର ସରିଲା, ଉଁ 2 ନମ୍ବର ଉଁ। ଉଁଟା ଅଛି 3ର 7 ଘାତ ବିଭକ୍ତ 3ର 4 ଘାତ ଗୁଣନ 3ର 3 ଘାତ। ତାହେଲେ କେତେ ଏଇଟା? ଆମେ ଯୋଉ ହରଣ କରୁଥିଲେ କ'ଣ ହଉଥିଲା? ହରଣ ବେଳେ ଫେଡ଼ୁଥିଲେ, ଗୁଣନ ବେଳେ ମିଶଉଥିଲେ। ତଳେ ଆମର କ'ଣ ହେଇଛି? ଗୁଣନ। ତାହେଲେ ଏଇଟା କ'ଣ ହଉଛି? 4 ଆଉ 3 ଦୁଇଟାକ ମିଶିଯିବ। 3ର 7 ଘାତ ବିଭକ୍ତ 3ର 7 ଘାତ କଟିଗଲେ କେତେ ହଉଛି? 1। ଜାଣିପାରିଲ? ଲବ ହର ଦୁଇଟା ଯେତେବେଳେ ସମାନ ଥାଏ ଆମେ କାଟିଦେଲେ ଆମର ଆନ୍ସର ପଡ଼ିବ 1। 2 ନମ୍ବର ଉଁ ସରିଗଲା। ଚ ଦେଖ ଏବେ ମୁଁ ଏଇଠି କରିଦେଉଛି, ଜାଗା ତ ଅଛି, କାହିଁକି ବେକାର ଲିଭେଇବା, ଏତେ ପରିଶ୍ରମ କରିହେବନି। ଚ ଦେଖ, 2ର 4 ଘାତ ଗୁଣନ ଏର 5 ଘାତ, ନୂଆ ଜିନିଷଟି ଆସିଲା। ସରି 4ର 2 ଘାତ ଗୁଣନ ଏ, କିଛି ନୂଆ ଜିନିଷ ନାହିଁ, ସେମ୍ ଜିନିଷ। ତାମାନେ 2ର 4 ଘାତ ମାନେ କେତେ? 2କୁ 4 ଥର ଆମେ ଗୁଣନ କରିଛେ। ଯଦି ଜାଣିପାରିବନି ଏଇଭଳିଆ କରିଦେବ। ଗୁଣନ ଏକୁ କ'ଣ କରିଛେ? 5 ଥର ଗୁଣନ କରିଛେ, 2 3 4 ଆଉ 5। ବିଭକ୍ତ କେତେ? 4କୁ 2 ଥର ଗୁଣନ କରାହେଇଛି, ଗୁଣନ ଆଉ ଗୋଟେ ଏ, ଏକୁ ଏ କାଟିଦିଅ, 2 ଦୁଗୁଣେ 4, 2 ଦୁଗୁଣେ 4 ଗଲା। ଆଉ ରହିଲା କେତେ? 1 2 3 4, ଚାରିଟା ଏ ରହିଲା। ଚାରିଟା ଏ ମାନେ କେତେ? ଏର 4 ଘାତ ହେଲା। 2 ନମ୍ବର 6 ଦେଖ, 6ଟା କ'ଣ ଅଛି? 2ର 3 ଘାତ ଗୁଣନ 2ର 2 ଘାତ ହରଣ 2ର 5 ଘାତ। ଆଉ ଜଟା କ'ଣ ଅଛି? ଏର 5 ଘାତ ବିଭକ୍ତ ଏର 3 ଘାତ ଗୁଣନ ଏର 8 ଘାତ। ଏଇଟାକୁ ଦେଖ କ'ଣ କରୁଥିଲେ ଆମେ? 2ର 3 ମିଶାଣ 2 ଘାତ ହରଣ 2ର 5 ଘାତ। ଇଏ କେତେ ହେଲା? 2ର 5 ଘାତ ହରଣ 2ର 5 ଘାତ। ହରଣ ମାନେ ବିଭକ୍ତ, ହରଣ ବିଭକ୍ତ ଦୁଇଟା ସେମ୍, ଆଉ ଅନୁପାତ ହେଲା ଏକ ହେଇଗଲା, ସେମ୍ ସେମ୍, ଲବ ହର ସମାନ ଥିଲେ ସେମ୍। ଏଇଠି କ'ଣ କରୁଥିଲେ? ହରଣରେ ଫେଡ଼ି ଦେଉଥିଲେ। ତାହେଲେ ଏର 5 ଫେଡ଼ଣ 3 ଘାତ ଗୁଣନ ଏର 8 ଘାତ। ତାହେଲେ କେତେ ହେଲା? 5ରୁ 3 ଗଲେ କେତେ? 2 ଘାତ ଗୁଣନ ଏର 8 ଘାତ। ତାହେଲେ ଏର 2 ମିଶାଣ 8 ସମାନ ଏର 10 ଘାତ ହେଲା। 3 ନମ୍ବର ଦେଖ, ସେ କହିଛି ସଂଖ୍ୟା ଗୁଡ଼ିକୁ ଆମେ ଘାତରାଶି ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ ସଂଖ୍ୟା ଏବେ କେତେ ଅଛି? 270। ଆଉ କରିବା କେମିତି ଆମେ ଦେଖ, 270କୁ ଆମେ ଯେଉଁ ଲସାଗୁ ଗସାଗୁ ବାହାର କରୁନେ କି, ସେଇଭଳିଆ କରିବା। 2ରେ କଟୁଛି, 2ରେ କଟିବ କେତେବେଳେ ଜାଣିବା? ଏକ ଘରେ 0 2 6 4 8 ଏଇସବୁ ଯେତେବେଳେ ଥିବ 2ରେ କଟୁଛି ବୋଲି ଆମେ ଜାଣିବା। ତାହେଲେ 2 କେ 2, 2 ତିରିକି 6, ବଢ଼ିଲା କେତେ? 1 2 ପଞ୍ଚା 10। ଏବେ କୋଉଥିରେ କଟୁଛି? ଏକକ ସଂଖ୍ୟାଟି କ'ଣ ଅଛି? 5। 0 ଆଉ 5 ଥିଲେ 5 ଦ୍ୱାରା କଟିବ। ତାହେଲେ 5 ଦୁଗୁଣେ 10, ବଢ଼ିଲା 3, 5 ଛତା 35। ଏବେ କୋଉଥିରେ କଟୁଛି? 7 2 ଦୁଇଟାକୁ ମିଶେଇ ଦିଅ, କେତେ ହେଲା? 9। 9 ମାନେ କୋଉଥିରେ କଟିବ? 3ରେ କଟିବ, 9ରେ କଟିବ। ଆମେ 3ରେ କାଟିଦେବା। 3ରେ କାଟିଦେଲେ 9, ପୁଣି 3ରେ କାଟିଦେଲେ 3। ତାହେଲେ ଏଇ ସଂଖ୍ୟାଟି ଗୁଣିଦେଲେ ଏତିକି ପଇଲା। ତାହେଲେ ସଂଖ୍ୟାଟି କେତେ? ସଂଖ୍ୟା ଗୁଡ଼ିକ କେତେ ଲେଖିଦିଅ? 2 5 3 3 ଆଉ ଗୋଟେ 3, ତିନିଟା 3, 5 ଗୋଟେ 2 ଗୋଟେ ହେଲା। ତାମାନେ 2ର କେତେ ଘାତ? 1 ଘାତ। ଛାଡ଼ିଦିଅ 2କୁ। 5ର ବି 1 ଘାତ, ତାକୁ ବି 5 ରଖିଦିଅ। 3 କେତେଟା ଗୁଣା ହେଇଛି? 3ଟା, ମାନେ 3ର 3 ଘାତ। ଖଟା ଦେଖ ସେମିତି ଅଛି 768। 768ର ସେମିତି ବାହାର କରିବ। ଏକ ଘର 8 ଅଛି, ତାମାନେ 2ରେ କଟିବ। 2 ତିରିକେ 6, ବଢ଼ିଲା 1 16, 2 ଅଷ୍ଟା 16, ଇଏ 2 ଚଉ 8, ପୁଣି 2ରେ କଟିଲା। 2 କେ 2 ବଢ଼ିଲା 1 18, 2 ନୂଆ 18, ବଢ଼ିଲା ଇଏ 2, ପୁଣି 2ରେ 2 ନୂଆ 18, ବଢ଼ିଲା 1 12 ହେଲା, 2 ଚଉକ 12, ପୁଣି 2ରେ 2 ଚଉ 8, ବଢ଼ିଲା 1, 2 ଅଷ୍ଟା 16, ପୁଣି 2ରେ 2 ଇଏ 4, ପୁଣି 2ରେ 1 2, ପୁଣି 2ରେ 6, ପୁଣି 2ରେ ଗଲେ 3। ତାହେଲେ କେତେ ହେଉଛି? 1 2 3 4 5 6 7 8, 2ର ଘାତ 8 ଗୁଣନ 3। ଜାଣିପାରିଲ? ଆଚ୍ଛା, 3 ନମ୍ବର ଗ ଆଉ ଉଁ। ଗର କୋଶ୍ଚିନ୍ ଅଛି 108 ଗୁଣନ 192, ଆଉ ଘର କୋଶ୍ଚିନ୍ ଅଛି 729 ଗୁଣନ 64। ଏଇ ଦୁଇଟା କୋଶ୍ଚିନ୍ ତମ ପାଇଁ ରହିଲା ପାଠ ହେଲା। ଏଇ ଦୁଇଟା କୋଶ୍ଚିନ୍କୁ ତମମାନେ ସମସ୍ତେ ଘରେ କରିବ, ଘରେ କରିକିନା କମେଣ୍ଟ ବକ୍ସରେ କମେଣ୍ଟ କରିକିନା ମୋତେ ଛାଡ଼ିବ, ଦେଖିବା କାହାର ଆନ୍ସର ଠିକ୍ ରହୁଛି। ଯାହାର ଆନ୍ସର ଠିକ୍ ରହିବ ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ପ୍ରକାଶ କରିବି, ଠିକ୍ ଅଛି? ତେବେ ଆମେ ଯିବା ଏବେ 4 ନମ୍ବର କରିବା। 4 ନମ୍ବର ଦେଇଛି ସରଳ କର। 4 ନମ୍ବର କ ଅଛି କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ 4, ଚନ୍ଦ୍ରବନ୍ଧନୀ ବାହାରେ 2, କୁଟିଳ ବନ୍ଧନୀ ବାହାରେ ଆଉ ଗୋଟେ 2। ଏଇଟା ସେମିତି। ତାହେଲେ କୁଟିଳ ବନ୍ଧନୀ ଆମେ ଯଦି ଖୋଲିଦେବା, ଚନ୍ଦ୍ରବନ୍ଧନୀଟାକୁ ରଖିଦେବା, କେତେ ହେଉଛି? ବନ୍ଧନୀ ମାନେ କ'ଣ? ଗୁଣନ। ତାହେଲେ 4 କେତେ ଘାତ ହେଲା? 4। ଖ ଦେଖ, ଖରେ ଅଛି 6ର 3 ଘାତ ହରଣ 6। ତାମାନେ 6ର 3 ଫେଡ଼ାଣ 1 ସମାନ 6ର 2 ଘାତ। ଗ ଦେଖ, ଆଗକୁ ଚାହିଁଲେ ଆହୁରି ବି ତମେ ସରଳ କରିପାରିବ, ଡାଇରେକ୍ଟ ଗୁଣିକି ବି ଲେଖିପାରିବ। ଏଇଠି 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣିଦେବ, ଯେତିକି ହେଲା ଲେଖିଦେବ। ଏଇଠି ଏମିତି 6 ଗୁଣନ 6 କେତେ ହେଉଛି? 6 ସବୁ 36। ଗ ନମ୍ବର କୁଆଡ଼େ ଗଲା? ହଁ, ଗ ନମ୍ବର ଅଛି 2ର 3 ଘାତ ଗୁଣନ 3ର 3 ଘାତ ହରଣ 6ର 3 ଘାତ। ତାମାନେ ଗୁଣନ ବେଳେ ଆମେ କ'ଣ କରୁଥିଲେ? ଯଦି ଆଧାର ଅଲଗା ରହୁଛି, ଘାତ ସେମ୍ ରହୁଛି, ତାହେଲେ କ'ଣ କରୁଥିଲେ? ଦୁଇଟାକୁ ଗୁଣି ଦେଉଥିଲେ। ତାହେଲେ 2 ଗୁଣନ 3 ଆଉ ଉପରେ ରଖିଦିଅ 3, ହରଣ କେତେ? 6ର 3 ଘାତ। ତାହେଲେ 2 ତିରିକି 6ର 3 ଘାତ ହରଣ 6ର 3 ଘାତ, ଲବ ହର ସମାନ ଥିଲେ ଆନ୍ସର 1 ହେଲା। 4 ନମ୍ବର କ ଖ ଗ ଆମର ଶେଷ। 4 ନମ୍ବର ଘ ଦେଖ। ତାହେଲେ 4 ନମ୍ବର ଘର କୋଶ୍ଚିନ୍ ହେଉଛି 5ର 2 ଘାତ ଗୁଣନ 5ର 4 ଘାତ ଗୁଣନ ସରି ହରଣ 5ର 2 ଘାତ। ଏଇଟା ବି ସେମ୍ ପ୍ରୋସେସ୍। କ'ଣ କରୁଛେ? 5 ର ଇଏ ଦୁଇଟା କ'ଣ କରୁଛେ? 2କୁ 4 ମିଶାଇ ଦିଅ, ହରଣ 5ର 2 ଘାତ। ତାହେଲେ କେତେ ହେଲା? 5ର ଇଏ 6 ଘାତ ହରଣ 5ର 2 ଘାତ। ତାହେଲେ 5ର 6 ଫେଡ଼ାଣ 2 ସମାନ 5ର 4 ଘାତ। ଘ ସରିଲା। ୱ ଦେଖ, ୱରେ ଅଛି 2ର 5 ଘାତ ହରଣ ସରି ଗୁଣନ 7ର 3 ଘାତ ବିଭକ୍ତ 8ର 3 ଘାତ ଗୁଣନ 7। ତାମାନେ 7କୁ 3 ଥର ଗୁଣା ହେଇଛି, କାଟିଦେଲେ କେତେ ରହିଲା? 7ର 2 ଘାତ। ଉପରେ ଆଉ କେତେ ରହିଲା? 2ର 5 ଘାତ। ତାମାନେ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 5 ଥର। 7ର 2 ଘାତ ମାନେ 7 ଗୁଣନ 7। ତଳେ ରହିଲା କିଏ? 8ର 3 ଘାତ, 8 ଗୁଣନ 8 ଗୁଣନ 8। ତାମାନେ 2 ଦୁଗୁଣେ 4 ଦୁଗୁଣେ 8, ତିନିଟା କଟିଗଲା ଗୋଟିଏ 8। ଇଏ ଆଉ ରହିଲା କେତେ? 2 ଦୁଗୁଣେ 4, କାଟିଦେଲେ କେତେ ହେଉଛି? ତଳେ ରହିଲା କେତେ? 2। ଆଉ ରହିଲା କେତେ ତାହେଲେ? ଇଏ 49 ବିଭକ୍ତ କେତେ ହେଲା? 16। ଲେଖିଦିଅ ଫାଷ୍ଟ 49 ବିଭକ୍ତ 16। ତା ମାନେ କେତେ? 49ଟା କେତେ? 7ର 2 ଘାତ ବିଭକ୍ତ 16ଟା କେତେ? 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 2ର 4 ଘାତ ହେଲା। ଜାଣିପାରିଲ? ତେବେ ଆମର ଅନୁଶୀଳନୀ 4.1 ବି ଆମର ଶେଷ ହୋଇଯାଇଛି, ସରି 4.2। 4.1କୁ ତମମାନେ ସେ I button ପାଖରେ ଦେଖିପାରୁଥିବ। ତେବେ ନେକ୍ସଟ ଆମେ କରିବା 4.3। ଏତେବେଳେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜ ନିଜ କ୍ଲାସମେଟ୍ ମାନଙ୍କ ପାଖକୁ, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିନିଅ। ଆଉ ଯେଉଁ ପାଠ ତୁମକୁ ଦେଲି 3 ନମ୍ବରର ଲାଷ୍ଟ 2ଟା ନମ୍ବର, ସେ ପାଠ ଦୁଇଟାକୁ ତୁମେ କରିବ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଯେମିତି କମେଣ୍ଟ କରିବ। ଠିକ୍ ଅଛି, ବାଏ, ଦେଖାହେବ ଆଗାମୀ କ୍ଲାସରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।